ଧନ୍ୟବାଦ ଏବଂ କୃତଜ୍ଞତା। ଆଜି ଗୋଟେ ସୁନ୍ଦର ଅବସରରେ ପିଲାମାନଙ୍କ ପରିସରରେ ଆମେ ଅଛନ୍ତି ଆଉ ଗୋଟେ ମଧ୍ୟ କିଛି ମତାମତ ଦେବାକୁ ସୁଯୋଗ ମିଳିଛି, ବହୁତ ବଡ଼ କଥା। ସମ୍ପ୍ରତି ତଥା ଅଧୁନାରେ ବଞ୍ଚିଥିବା ମଣିଷଟି ମୁଁ ସବୁବେଳେ ସାମ୍ପ୍ରତିକ ତଥା ଆଧୁନିକ ଅଥବା ଉପରେ ଭରସା ରଖେ। ଯେମିତି ଏବେ ପିଲାମାନେ କହିସାରିଲେଣି, ରାଧାକୃଷ୍ଣଙ୍କ ବିଷୟରେ ବହୁତ କିଛି କହିସାରିଲେଣି। ଆମେ ଗୁରୁ ଦିବସଟେ ଆସେ, ଆମେ ରାଧାକୃଷ୍ଣ ବିଷୟରେ କହୁ, ବାସ୍ ଗୁରୁ ଦିବସ ଚାଲିଯାଏ, ଆମେ ଭୁଲିଯାଉ, ଆମେ କିଛି ମନେ ରଖୁନା, କିଛି ଶିଖିପାରୁନୁ। ତେବେ ଏଇ ଯୋଉ ଚିରାଚରିତ ଯାହା କିଛି ଚାଲି ଆସିଛି, ୟାକୁ ଆମେ କେବେ ବନ୍ଦ କରିବୁ? ହଁ, ମୁଁ ଆଧୁନିକ ପାଦରେ କହିବି। ଆମେ ଆସୁ ସକାଳେ ସଭିଙ୍କୁ ଅଭିବାଦନ ଜଣାଇ ଦଉ ଏବଂ ଯାହା କିଛି ଟିକେ ପଢ଼ିକି ଆସୁ କିମ୍ବା ନହେଲେ ଯାହା କିଛି ଆମ ମନରେ ଥାଏ, ଆମେ ସେତିକି କେବଳ ଗୁରୁଙ୍କ ବିଷୟରେ ବା ସର୍ବପଲ୍ଲୀ ରାଧାକୃଷ୍ଣଙ୍କ ବିଷୟରେ ଆଜିର ଦିନରେ ମୁଁ କହୁଛି, ଖାଲି କହିଦେଉ, ବାସ୍ ଚାଲିଯାଉ। ନା ତାଙ୍କର କିଛି କଥା ଶିଖିବାକୁ ଚେଷ୍ଟା କରୁ, ନା କିଛି ମନେ ରଖୁ, ନା କିଛି। Same things repeat again and again. କେତେ ଦିନ ପର୍ଯ୍ୟନ୍ତ ଏମିତି ଚାଲିବ? କିଛି ଏମିତି ହଉ, ଆମେ ସେମାନଙ୍କୁ କିଛି ଶିଖିବା। ଗୋଟେ ଦିବସର ମହତ୍ଵ ସେତେବେଳେ ଚରିତାର୍ଥ ହୁଏ ଯେବେ ଆମେ ତାଙ୍କଠୁ କିଛି ଶିଖୁ। ସର୍ବପଲ୍ଲୀ ରାଧାକୃଷ୍ଣଙ୍କ ବାସ୍ତବ ନାମ ନାହିଁ। ସର୍ବପଲ୍ଲୀ ରାଧାକୃଷ୍ଣଙ୍କୁ ଆମେ, ତାଙ୍କର ବାସ୍ତବ ନାମ ହେଉଛି କେବଳ ରାଧାକୃଷ୍ଣ। ସର୍ବପଲ୍ଲୀ ତାଙ୍କ ଗାଁର ନାମ। ସର୍ବପଲ୍ଲୀ ବି ନୁହଁ, ସର୍ବେପଲ୍ଲୀ। ପଲ୍ଲୀ ମାନେ ଗାଁ, ସେ ଗାଁର ନାଁ ଥିଲା ସର୍ବେ। ତ ଜଣେ ଏମିତି ବ୍ୟକ୍ତିତ୍ୱ ଗୋଟେ ଅଖ୍ୟାତ ଅଞ୍ଚଳରୁ ଯାଇକି ଗୋଟେ ନିଜ ନାଁ ସାମ୍ନାରେ ନିଜ ଗାଁର ନାଁକୁ ଯୋଡ଼ି ଦେବାର ବ୍ୟକ୍ତିତ୍ୱ ଆମ ଭାରତରେ ହିଁ ଅଛନ୍ତି ବୋଲି ମୁଁ କହିପାରିବି। ଏଥିପାଇଁ ମୁଁ ଗୌରବାନ୍ୱିତ। ଆମ ଜାତୀୟତା ଉପରେ ମୁଁ ଗୌରବାନ୍ୱିତ ବୋଧ କରେ। ମୁଁ ଗର୍ବିତ ଏଥିପାଇଁ ଯେ ତେବେ ଆମେ କିଛି ଶିଖିପାରିଲେନି ତାଙ୍କଠୁ ଯେ ଆମେ କ'ଣ କରିବା ଉଚିତ। ଆମେ ଏମିତି କିଛି କରିବା ଉଚିତ ଯାହାଦ୍ୱାରା ଆମ ପାଇଁ ଆମ ଗାଁ, ଆମ ଜିଲ୍ଲା, ଆମ ରାଜ୍ୟ ଗର୍ବିତ ହେବ, ଆମ ଦେଶ ଗର୍ବିତ ହେବ। ଆମେ କଥା ଉଠୁଛେ, ଆମେ ଗୋଟେ ସ୍କୁଲ ଟପର ହେଇଗଲେ, ଗୋଟେ କଲେଜ ଟପର ହେଇଗଲେ, ଗୋଟେ ବ୍ଲକ ଟପର ହେଇଗଲେ, ଆମେ ନିଜକୁ ବହୁତ ବଡ଼ ମନେ କରୁଛୁ। ବିଶ୍ୱ ବିଜୟୀ ବିବେକାନନ୍ଦ ବିଶ୍ୱରେ ପରିଚିତ, ଭାରତୀୟ ବୋଲି କହନ୍ତି। ଯେଉଁଦିନ ଆମେ ନିଜକୁ ଭାରତୀୟ ବୋଲି ପରିଚୟ ଗୋଟେ ଦେଇପାରିବା ନା, ସେଦିନ ଆମେ ସକ୍ସେସ୍ ହେବେ ବୋଲି। ଗୋଟେ ମୁଭି, I think Rowdy Rathore, ତାର ଗୋଟେ ଡାଇଲଗ ମୋର ବହୁତ ପସନ୍ଦ। 100 साल जीने के लिए 100 साल की उम्र जरूरी नहीं, सिर्फ एक दिन में ऐसे काम करो ताकि 100 साल तक दुनिया याद हो। ଆମେ କରୁନାହାନ୍ତି କାହିଁକି? ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣ କାହିଁକି ଆଜି ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣ? ସେପ୍ଟେମ୍ବର 5 ତ ତାଙ୍କ ଜନ୍ମଦିନ ଥିଲା। ତମେ କହିସାରିଲଣି, 1888 ସେ ଜନ୍ମଗ୍ରହଣ କରିଥିଲେ ସେପ୍ଟେମ୍ବର 5। ଯେଉଁଦିନ ତାଙ୍କ ଜନ୍ମଦିନ ପାଳନ କରିବାକୁ କୁହାଗଲା, ସେ ଉତ୍ସର୍ଗୀକୃତ କରିଦେଲେ ନିଜ ଜନ୍ମଦିନକୁ ସମସ୍ତଙ୍କ ଦେଶବାସୀ। ଆମେ କେତେ ଉତ୍ସର୍ଗ କରିଛେ? ଶିକ୍ଷା ଏଇଆକୁ, ଏଥିରୁ ଏଇଆ ଶିଖିବାକୁ ମିଳୁଛି ଯେ we need to dedicate, we need to devotion. ଆମକୁ ଡିଭୋସନ୍ କରିବାର ଅଛି, ଆମକୁ ଡିଭୋଟ୍ କରିବାର ଅଛି। ଜଣେ ଦୀପଟେ ଜଳିଲେ ହିଁ ତ ଆଲୁଅ ଦିଏ। ଆଉ ଗଛଟି ପ୍ରଶଂସା ପାଇବା ପାଇଁ ନିଜର ଫଳ ତାକୁ ଦାନ କରିବାକୁ ପଡ଼େ। ନଈ କେବେ ନିଜ ପାଣି ପିଏ କି? ନଈ କେବେ ନିଜ ପାଣି ପିଏନି। ସେଥିପାଇଁ ତ ସେ ବନ୍ଦନୀୟ, ସେଥିପାଇଁ ତ ପୂଜା, ସେଥିପାଇଁ ତ ଆମେ ନଈ ବିନା ବଞ୍ଚିପାରିନୁ ଆଉ ଗଛ ବିନା, ଏ ପବନ ବିନା ଆମେ ବଞ୍ଚିପାରୁନୁ। ମାନେ ସର୍ବଦା ବନ୍ଦନୀୟ। ନିଜକୁ ବନ୍ଦନୀୟ କରିବାକୁ ହେଲେ, ଅନେଷ୍ଟଲି ଗୋଟେ ମୁଁ ସ୍ପିଚ୍ ଦଉନି, ମୁଁ ମତାମତ ଦଉଛି। ପହରଦିନ ଆମ ଗାଁରେ ଗୋଟେ ଲୋକ ମରିଗଲେ, ବୋଧେ ଆମର ନେଇବର, ସେକେଣ୍ଡ ଇୟର, ଥାର୍ଡ ନେଇବର ହେଇଥିବ। ମୁଁ ତା ନାଁ ମନେ ରଖିନି, କିନ୍ତୁ ସର୍ବପଲ୍ଲୀ ରାଧାକୃଷ୍ଣ ନାହାନ୍ତି। ସେ ଅମର କାହିଁକି? କ'ଣ ସି ନିଜ ପାଇଁ କିଛି କରିନଥିଲେ, ନିଜ ପାଇଁ କିଛି କରିନଥିଲେ, ଯାହା କିଛି କରିଥିଲେ ଅନ୍ୟ ପାଇଁ କରିଥିଲେ। ନିଜ ପାଇଁ ତମେ କରିବ, ନିହାତି ରୂପେ ଯୋଉ କ୍ଷଣିକ ପାଇଁ ତମେ ସୁଖ ପାଇବ, definitely you will get. ତାପରେ ଯଦି ଆଜିକାଲିର ମଣିଷ ଜୀବନକୁ ଆମେ ଦେଖିବା, ତାହେଲେ 60 ବର୍ଷ ବଞ୍ଚୁଛନ୍ତି। 60 ବର୍ଷ ପରେ କିଏ ବଞ୍ଚୁଛି? 60 ବର୍ଷ ପରେ ଯେଉଁମାନେ ବଞ୍ଚନ୍ତି, ସେମାନେ ଇତିହାସ ଅଛନ୍ତି। ଆଉ ମୁଁ ଚାହେଁ ଆମ ଅନୁଷ୍ଠାନ, ଆମ ସଂସ୍ପର୍ଶ ଯେଉଁମାନେ ଅଛନ୍ତି, ଆମ ସଂସ୍କୃତିକୁ ଯେଉଁମାନେ ଭଲ ପାଆନ୍ତି, ସେମିତି କିଛି ହୁଅନ୍ତୁ, ମଲା ପରେ ବଞ୍ଚନ୍ତି। ପରବର୍ତ୍ତୀ କଥା, ଇତିହାସରେ ଗୁଡ଼ାଏ କଥା ଅଛି, ଯେମିତି ଆମର ଗୁରୁ ଶିଷ୍ୟମାନଙ୍କ କଥା, ଆରୁଷି ନୁହଁ ସେ ଆରୁଣୀ, ଉପମନ୍ୟୁ, ଏକଲବ୍ୟ, ଏ ସମସ୍ତେ ମହାନ। କିନ୍ତୁ ହୁଏତ ଆଉ ଗୋଟେ ଚରିତ୍ର ଆପଣମାନଙ୍କ ଭିତରେ ଏବେ ବି ଲୁଚିକି ଅଛି, ସେ ହେଉଛି କର୍ଣ୍ଣ। ମୁଁ ସର୍ବଶ୍ରେଷ୍ଠ ଶିଷ୍ୟ ତ ମୁଁ କର୍ଣ୍ଣକୁ କହିବି। କ'ଣ ପାଇଁ? ନିଜେ ଅଭିଶାପ ବରଣ କରିନେଲା ଗୁରୁ ଭକ୍ତି ପାଇଁ। ଯଦି ସେଦିନ ସେ ବସିଥିବା ଅବସ୍ଥାରେ ଗୁରୁଦେବ ତା ଗୋଡ଼ରେ ଶୋଇଥିଲେ, ଗୋଟେ ବିଷାକ୍ତ କୀଟ ଯେତେବେଳେ ଆସି କାମୁଡ଼ିକି ଗଲା, ସେ ଚୁପଚାପ ରହିଲା। ଯଦି ଚିଲେଇଥାନ୍ତା, ତାହେଲେ ଅଭିଶାପ ମିଳିନଥାନ୍ତା। ଯେହେତୁ ଗୁରୁଙ୍କ ନିଦ୍ରା ଭଙ୍ଗ ହବ, ଶାନ୍ତିରେ ବ୍ୟାଘାତ ବୋଲି ସେ ଚୁପଚାପ ରହିଲା, ସେଥିପାଇଁ ତାକୁ ଅଭିଶାପ ନେବାକୁ ପଡ଼ିଲା। ଆଉ ସେଇଟାକୁ ମଧ୍ୟ ସେ ମହାପ୍ରସାଦ କରିଥିଲେ।
ମାନେ ସେ ଶବ୍ଦ, ଗୁରୁଦେବ, ମୁଁ ସବୁ ଆଶୀର୍ବାଦ, ସବୁ ଶିକ୍ଷାକୁ ମୁଁ ଗ୍ରହଣ କରିଛି, ଏଇ ଅଭିଶାପକୁ ମଧ୍ୟ ମୁଁ ମୋ ଦେହରେ ଧାରଣ କରୁଛି, ମହାଅଭିଶାପ। ସେ ଶିଷ୍ୟ କାହାନ୍ତି? ହଁ, ଅବଶ୍ୟ ସେମିତି ଗୁରୁ ବି ଆଜିକାଲି ମିଳୁନାହାନ୍ତି, କିନ୍ତୁ ସେ ଶିଷ୍ୟ ବି ଆଉ ନାହାନ୍ତି, ଯଦି ମୁଁ ଗୁରୁଟେ ହିସାବରେ କହେ। ଦ୍ୱିତୀୟ କଥା, ବର୍ତ୍ତମାନ ଚାରି ଜଣଙ୍କୁ ଆସିଲେ ମୁଁ ଉପଦେଶ ଦେବି ତମମାନଙ୍କୁ। 2021 ମସିହା ଆମେ କ'ଣ କରୁ? ହାତେ ମାପିକି ଚାଖଣ୍ଡେ ଚାଲିବାକୁ ପଡ଼ିବ। ମୁଁ ସେକେଣ୍ଡ ଇୟର ଯେଉଁମାନେ ଅଛନ୍ତି, ଏଇଟା ହୁଏତ ମୋ ଲାଷ୍ଟ ସ୍ପିଚ୍ ହେଇପାରେ ସେମାନଙ୍କ ପାଇଁ, ତ ମୁଁ କହିଦେବାକୁ ଚାହୁଁଛି। ଦୁନିଆରେ ତୁମ ଭଳି ଆମ ଭଳି ଲୋକ ବହୁତ ଅଛନ୍ତି ଶୈତାନ, ମାନେ ସିଧା କଥା କହୁଛି, ଗୁଡ଼ାଏ ଶୈତାନ ଘୁରି ବୁଲନ୍ତି, ଠିକ ଦେଖିବାକୁ ତମ ଭଳି ଆମ ଭଳି। ସେମାନଙ୍କୁ ସବୁ ପରଖି ପାରିବାର ଧୈର୍ଯ୍ୟ ଭଗବାନ ଦିଅନ୍ତି। ଜୀବନରେ ବହୁତ ଘାତ ପ୍ରତିଘାତ ଆସିବ ପିଲାମାନେ, ବହୁତ ଘାତ ପ୍ରତିଘାତ ଆସିବ। ଯେବେ ସୁନାକୁ ଯେବେ ଜଳାଯାଏ, ତାପରେ ତ ସେ ଅଳଙ୍କାର ହୁଏ, ତାପରେ ତ ତାର ଗହଣା ହୁଏ। ଏ ପରିମିତିରେ ଗୋଟେ ଉଦାହରଣ ଦେବି। ମନ୍ଦିରରେ ମୂର୍ତ୍ତି, ମନ୍ଦିରରେ ଥିବା ମୂର୍ତ୍ତିକୁ ଦିନେ ପ୍ରଶ୍ନ କଲା ମନ୍ଦିର ତଳେ ଥିବା ପାହାଚ, ଆରେ ଭାଇ, ଆମେ ତ ଗୋଟେ ଜାଗାରୁ ଆସିଥିଲେ, ଗୋଟେ ଜାତି, ଗୋଟେ ଧର୍ମ, ସବୁ କିଛି ଗୋଟେ, ତୁ ପୂଜା ପାଉଛୁ, ମତେ ଲୋକ ପାଦରେ ଧରିକି ଯାଉଛନ୍ତି ନା? ହଁ, ଚିନ୍ତା କର, ତତେ ଯେବେ ନିହଣର ଆଘାତ ହଉଥିଲା, ତୁ କ'ଣ ଭାଙ୍ଗି ଯାଉଛୁ? ମୁଁ ପୁରା ସମ୍ଭାଳିଥିଲି। ତ କହିବାର ଅର୍ଥ ଏଇଆ, ବହୁତ ଘାତ ପ୍ରତିଘାତ ସମ୍ଭାଳିବାକୁ ପଡ଼ିବ। ସେ ସହିଷ୍ଣୁତା ଗୁଣ ତମ ଭିତରେ ନିଜକୁ ନିଜେ କ୍ରିଏଟ୍ କରିବାକୁ ପଡ଼ିବ। ତମେ ଭାରତୀୟ, you are Indian, ଏତିକି କ'ଣ ଯଥେଷ୍ଟ ନୁହଁ ତମେ? ବାକି ରହିଲା ଆମ ସଂସ୍କୃତି କଥା। ଯେହେତୁ ଗୁରୁ ପର୍ବ, ଗୁରୁ ଦିବସ, ତ ଆମ ସଂସ୍କୃତିକୁ ଗୁରୁତ୍ୱ ଦେବି। ହିନ୍ଦୁ ସଂସ୍କୃତିକୁ ଯଦି ଧରିକି ରଖିପାରୁଛ, ତାହେଲେ ତମେ ପୂଜନୀୟ ହେବାଟା। ଆଉ ମୁଁ ଚାହେଁ, ମୁଁ କ'ଣ, ସାରା ଦେଶ ଚାହେଁ ଯେ ଏବେର ଯେଉଁ ନୌଜବାନ, ଆସନ୍ତାକାଲିର ଭବିଷ୍ୟତ ହିନ୍ଦୁ ସଂସ୍କୃତିକୁ ଜାବୁଡ଼ି ଧରନ୍ତୁ। ଗୁଡ଼ାଏ କଥା ମୁଁ କହିପାରିବିନି। ଗୁରୁ ଶିଷ୍ୟ ପରମ୍ପରା ହଉ, ନହେଲେ ଆମର ଯେଉଁ ହିନ୍ଦୁ ସଂସ୍କୃତି ଯେଉଁ ପର୍ବପର୍ବାଣି ପରମ୍ପରା ସବୁ ଲୋପ ପାଇଲାଣି, ଏସବୁ ଯାକ ସମ୍ଭାଳିବ କିଏ? ଭାରତ ଦିନେ ବିଶ୍ୱଗୁରୁ ଭାବେ ପ୍ରତିଷ୍ଠିତ ଥିଲା, ମାନେ ଅଛି ଏବେ ପଚାରୁଛି କି? ଯାହା କିଛି ନ୍ୟୁଜ୍ ଚ୍ୟାନେଲରେ ଆସିଯାଉଛି, ସେ ସବୁ ସତ ମାନିନେବାଟା ଉଚିତ, ତର୍ଜମା କରିବାକୁ ପଡ଼ିବ। ଦିନେ ବିଶ୍ୱରେ ଭାରତ ଥିଲା, ମାନେ ଭାରତ ବନ୍ଦ ଥିଲା ବିଶ୍ୱରେ, ଆଉ ଭାରତ ଗୁରୁ ବୋଲି ମାନୁଥିଲେ। ଆଜି ସେ ସବୁ ଆଗ କାଳରେ ସେ ସିଷ୍ଟମ ସେମିତି, ସେ ସଂସ୍ଥା ହିଁ ସେମିତି ଥିଲା, ଗୁରୁକୁଳକୁ ଯାଉଥିଲେ ପିଲାମାନେ, ରହୁଥିଲେ ସେଠି ସେ। ଆଉ ସେ ଏବେ ଆଉ ସେ ସବୁ ନାହିଁ। କିନ୍ତୁ ଆମର କର୍ତ୍ତବ୍ୟ ହେଉଛି ଯେ ଆମେ ନିଜକୁ ସେମାନଙ୍କର ଯେଉଁ ଫୁଟପ୍ରିଣ୍ଟ ଛାଡ଼ିକି ଯାଇଛନ୍ତି, ସେ ଫୁଟପ୍ରିଣ୍ଟ ଆମେ ଚାଲିବା। କେବଳ ଆମେ ଦି ପାଦ ଆମେ ଖାଲି ସେମାନଙ୍କୁ ଦେଖିଲେ ହେବନି, ଯଦି ପାରୁଛନ୍ତି ଦି ପାଦ ତାଙ୍କ ଚିହ୍ନରେ ଚାଲିକି ଯିବା। ଗୁଡ଼ାଏ କଥା, ମୁଁ ଅଧିକ ସମୟ ନେବି, ସମୟ ବି ହେଲାଣି। ତେବେ ଆଜିର ଦିନରେ ମୁଁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି ଏତେ ସୁନ୍ଦର ଗୋଟେ ଆୟୋଜନ ପାଇଁ। ଆଉ ଅପେକ୍ଷା କରିକି ଅଛନ୍ତି ସମସ୍ତେ ଆମ ପାଇଁ, 7ଟା ଅଧଘଣ୍ଟା, କିନ୍ତୁ 10ଟା ହେଇସାରିଲାଣି ଅଲରେଡ଼ି। ସେ ଧୈର୍ଯ୍ୟକୁ ସାଧୁବାଦ ଜ୍ଞାପନ କରୁଛି, ସଲାମ ଜଣାଉଛି ଧୈର୍ଯ୍ୟକୁ। ଆଉ ଭକ୍ତି ରହୁ। କହିବାର ଅର୍ଥ ଏଇଆ ଯେ ଗୁରୁ ଜଣେ ଯାହା କିଛି ସମସ୍ତେ ଜାଣିଛନ୍ତି, ମୁଁ ଅଧିକା କିଛି କହିବା ଆବଶ୍ୟକ ନାହିଁ, ମୋ କଥା ତ କହିବି। କିନ୍ତୁ ଶାସ୍ତ୍ରରେ ଅଛି, ଧ୍ୟାନମୂଳ ଗୁରୁମୂର୍ତ୍ତି, ପୂଜାମୂଳ ଗୁରୁପଦ, ମନ୍ତ୍ରମୂଳ ଗୁରୁବାକ୍ୟ। ଆଜି ଅବଶ୍ୟ ସେମିତି ଗୁରୁ ଅଭାବ, ତଥାପି ଅଛନ୍ତି। ତମେ ଅନ୍ତର୍ମନରେ ଜଣକୁ ଦେଖ। ସେଦିନ ଏକଲବ୍ୟ ମଧ୍ୟ ଅନ୍ତର୍ମନରେ ଜଣକୁ ନିଜର ଅନ୍ତର୍ମନରେ ଚାହିଁଥିଲା, ସିଏ ମଧ୍ୟ ମାନେ ଗୋଟେ ମୋକ୍ଷ ପାଇଥିଲେ ସିଏ। ଆମେ ବି ପାଇପାରିବା। ଏବେ ପର୍ଯ୍ୟନ୍ତ ମୁଁ ତ ସିଧା କଥା କହିବି ଯେ ଆଜି ସକାଳେ ମୁଁ ଆସିବାର ଲେଟ୍ ବି ହେଲା ଏଥିପାଇଁ ଯେ ମୁଁ ମୋ ଟିଚର୍ସମାନଙ୍କ ସହିତ ଭେଟିକି ଆସିଲି, ସେଥିପାଇଁ ଲେଟ୍ ହେଇଗଲା। ଠିକ୍ ଅଛି, ଧନ୍ୟବାଦ, ଅତି ସୁନ୍ଦର କାର୍ଯ୍ୟକ୍ରମ। ସଭିଙ୍କୁ କୃତଜ୍ଞତା।